ଏଇ।
ଭାଇ ଅଛି, ଭାଇ ସବୁବେଳେ।
କହିଥିଲି ଅର୍ଚିତା ତୋର ଗୋଟେ ଭଲ ସାଙ୍ଗ, ଭଲ ଫ୍ରେଣ୍ଡ, ଗୋଟେ ଭଲ ଭଉଣୀ।
ଏଇ।
ଏବେ କୋଉଠିକି ଆସିଛି ଏଇଟା? ଆଉ ଏଇଟା କଣ?
ଆରେ, ଏଇଟା ଝାଡୁ।
ଏଇଠି ସାଗର ମହାନ୍ତି ରହୁଛନ୍ତି।
ତ ମତେ ପ୍ଲିଜ ଜଜ୍ କରିବେନି, ମୁଁ ରୁମଟା ଓହ୍ଲେଇ ପଡୁଛି। ମୁଁ ରାତିରେ କେତେବେଳେ ଆସେ, ମୋର ସୁଟିଂ ଲାଇନ ମାନେ ମୁଁ କେତେବେଳେ ଠିକ।
ତୋ ସାଙ୍ଗରେ କୋଉ କିଏ ରହୁଛନ୍ତି? ଆଣ୍ଟି?
ଭଉଣୀ ନୁହେଁ ତ, ମୋ ମାଇ।
ବହୁତ ଦିନ ପରେ ମୁଁ ବି ଦେଖିନଥିଲି।
ସେଇ ତ ଦରକାର।
ଭାଇ କଣ ମୁଁ କହିଲି ନା।
ଇଏ ସତ ତ ପ୍ରକୃତ ଭଉଣୀ, ସତ କଥା।
ମୁଁ
ତୋ ପାଖରେ ମୁଁ ରହିପାରୁନି ଏତିକି, ମୁଁ କରିପାରୁନି, କିନ୍ତୁ ଦେଖ ସୀମିତ ପାଇଁ ଏତେ କିଛି କରୁଛି।
କଣ ଗୋଟେ ତ ମୁଁ
ଦେଖ ଦେଖ ସେ କଣ ହଉଛି ଏଠି। ପାହାଳ ରସଗୋଲା, ଛତିଆ କାକରା, ଏଇ ଦୁଇଟାର ଟେଷ୍ଟ କିଛି ଅଲଗା। Hi everyone, welcome back to my YouTube channel. ତ ଆଜି ମୁଁ ଏକଦମ ଭିଡ଼ିଓ ଷ୍ଟାର୍ଟ କରୁଛି ଗାଡ଼ି ଭିତରେ, କାହିଁକିନା ମୁଁ ଆଜି ବାହାରିଛି ଭାଇ ପାଖକୁ ଯିବି ବୋଲି। ଅଲରେଡ଼ି ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ମୋର କିଛି କାମ ଅଛି, ତ ସେଥିପାଇଁ ମୁଁ, ମମି, ସୋନାଲି ଆମେ ତିନି ଜଣ ଯାକ ବାହାରୁଛୁ କଟକ। ମୋ ପେଟ ପେନ୍ ହେଉଛି, ମୋତେ କିଛି ଭଲ ଲାଗୁନି।
ଓକେ।
ଆମେ କୁଆଡ଼େ ଯାଉଛୁ? ଆମେ ଯାଉଛୁ ଭାଇ ପାଖକୁ। କିଏ କିଏ ଯାଉଛୁ? ମୁଁ, ମମି, ସୋନାଲି। ଆଉ ଭାଇ ପାଖକୁ ଯିବାର ରିଜନ୍, ମୋର ATM card ତା ପାଖରେ ରହିଯାଇଛି, ସେଇଟା ଆଣିବାର ଅଛି। ପ୍ଲସ୍ ତାକୁ କିଛିଟା ଜିନିଷ ଦେବାର ଅଛି, ତାର ପାର୍ସଲ ବି କିଛି ଦେବାଟା ମାନେ ଦେବାର ଅଛି। ତ ସେଥିପାଇଁ ଆଜି ଫ୍ରି ଥିଲି, ତ ମୁଁ କହିଲି କି ଆଜି ଯାଇକି ଦେଇ ଆସିବା। ସେ ଫୋନ୍ କରିକି ବହୁତ ରିକ୍ୱେଷ୍ଟ କରି ଡାକିଲା କି ତୁ ଆଜି ଆସିକି ଦେଇଯା, ଆଉ ଟିକେ ଆସିକି ବୁଲିବି ଯା, ମୋତେ ଭଲ ଲାଗିବ, କାହିଁକିନା ବହୁତ ଦିନ ମୋ ଦେଖା ହେଇନି ତା ସହିତ। ତ ସେଥିପାଇଁ ଆମେ ଯାଉଛୁ ଭାଇ ପାଖକୁ।
ୟେସ୍।
ତୁ ମୋ ଡ୍ରେସ୍ ପିନ୍ଧୁଛୁ?
क्या फर्क पड़ता है?
ମୋ ଡ୍ରେସ୍ ପିନ୍ଧୁଛୁ, ମୁଁ ଏବେ ଦେଖିଲି।
जो तेरा है वो मेरा है, जो मेरा है वो सिर्फ मेरा है।
ନା।
ନା, ନା, ନା।
ସେଇଟା ମୁଁ ଦେବିନି।
ମୁଁ ନେବି ବି ନାହିଁ। No, no.
ମୁଁ ଦେବିନି, ମୋ ବରକୁ ମୁଁ ସେୟାର କରିପାରିବିନି। ସରି, ସରି, ସରି। ଗୋଟେ ଛୋଟବେଳେ ମୁଁ ମୋର ଫେଭରେଟ୍ ଯାତ୍ରା ଥିଲା କ'ଣ, କହଲ ବଉଳ କିଏ ତ ବର। କୋଉ କୋଉମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆଉ ସେ ଗୀତଟା ମୋର ଏବେ ବି ମନେ ଅଛି, ବର କ'ଣ ବର ପତର କୁଅସ୍ତ ପତର କହଲ ବଉଳ କିଏ ତ ବର। ଗୋଟେ ଯାତ୍ରା ଥିଲା ଏଇଟା। ଆମ ଘରେ ବାବା ଯାତ୍ରା ଦେଖନ୍ତି, ତ ଆଗରୁ ସେ ଯାତ୍ରାଟା ପ୍ରାୟ ଟାଇମ୍ ମୋ ଘରେ ଚାଲେ ଆଉ ସେଇଟା ରିପିଟ୍ରେ ଦିଏ। ତ ମୋର ସବୁଠୁ ଫେଭରେଟ୍ ଯାତ୍ରା ଥିଲା, କାହିଁକିନା ଏଇ ଗୀତଟା ପାଇଁ। ଆଉ ସେ ଗୀତଟା ମୁଁ ଯେବେ ବି ଦେଖେ ମୋତେ ବହୁତ ବଢ଼ିଆ ଲାଗେ। ଦି ସାଙ୍ଗ ଥିବେ, ଗୋଟେ ଜଣକୁ ବାହା ହେଇଥିବେ।
ହାଇ।
ହଁ, ତ ବଢ଼ିଆ ଲାଗେ ମୋତେ ସେ ଷ୍ଟୋରିଟା। ଯୋଉମାନେ ଦେଖିଛନ୍ତି ପ୍ଲିଜ ମୋତେ ଜଣେଇବେ କମେଣ୍ଟ କରିକି କି ଏବେ ସେଟା ଆଉଥରେ ଦେଖି ହବ କି, କୋଉଥିରେ ଅଛି ଯଦି ଜାଣିଛନ୍ତି କହିବେ।
ମୁଁ ଦେଖିନାହିଁ। ଦେଖିବା, ଟ୍ରାଏ କରିବା।
ହଁ, ବଢ଼ିଆ ଲାଗେ, ବଢ଼ିଆ ଲାଗେ। ହଁ, ପାଗଟା କି ସୁନ୍ଦର ଦେଖାଯାଉଛି ରାସ୍ତା। ହଉ, ଆମେ ଭାଇ ପାଖରେ ପହଞ୍ଚେ, ଦେନ୍ ଆପଣମାନଙ୍କୁ ଅପଡେଟ୍ ଦଉଛୁ।
ହ୍ୟାଲୋ।
ପହଞ୍ଚିଲୁ ଆସିକି ଭାଇ ପାଖରେ। ବହୁତ ଦିନ ହେବ ତା ସହିତ ଆମର ଦେଖା ହେଇନଥିଲା। ସେ ବି ଘରକୁ ଆସିପାରୁନଥିଲା ସୁଟିଂ ପାଇଁ ଆଣ୍ଡ ସେଥିପାଇଁ ତାର ସବୁଠୁ ଅଧିକା ମୁଡ୍ ଅଫ୍ ଥିଲା। ତ ଏବେ ଆପଣ ଭିଡ଼ିଓ ଦେଖନ୍ତୁ କି ତାର ରିଆକ୍ସନ୍ କେମିତି କ'ଣ ଥିଲା। କ'ଣ କ'ଣ କ'ଣ, ଏତେ ଦିନ ପରେ
ହଁ।
ତୁ ଟିକେ ରିଲାକ୍ସ ହେଇଯା, ହେଲା।
ଆରେ ମୁଁ ବା ଏଇଠି ବଇଛି।
ଇଏ ତା ବଡ଼ ଭଉଣୀ।
ଆରେ ମୋ ଭାଇ କାନ୍ଦୁଛି।
ତୁ କାନ୍ଦୁଛୁ?
ଆଲୋ ପୁଅ।
ଏଇ।
ଭାଇ।
ଏଇ।
ଅନେଇଲୁ, ଅନେଇଲୁ, ଅନେଇଲୁ।
ମୁଁ ତ କହିଥିଲି ଅର୍ଚିତା ତୋର ଗୋଟେ ଭଲ ସାଙ୍ଗ, ଭଲ ଫ୍ରେଣ୍ଡ, ଗୋଟେ ଭଲ
ଅନେଇଲୁ।
ଏଇ।
ଭଉଣୀ ତୋ ନିଜର ସିଏ ଅର୍ଚିତା।
ଅନା, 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 ଅନା।
ଏଇ ଧନ।
ଏ ଦେଖିଲୁ, ମତେ ଦେଖ, ମତେ ଦେଖ, ଅନା, କାନ୍ଦନା, ଅନା ମତେ ଅନା।
ସାଗରୀ କଣ?
ଦେଖିନି ବହୁତ ଦିନ ହେଲା, ସେଥିପାଇଁ ଛାଡ ମତେ।
ତୁ ଯାଉନୁ ଘରକୁ, ନ ଯାଇକି ଏଇଠି ରବିବାରେ ପେଟେଇବ, ଶୋଇବ।
ମୋ ଭାଇଟା ବା, କାନ୍ଦନା, କାନ୍ଦନା, ଅନା ମତେ ଅନା। ସେ ମତେ ବହୁତ ଦିନ ହବ ଦେଖିନଥିଲା, ତ ବାରମ୍ବାର କହୁଛି ତୁ ଆ ଟିକେ ସେଟ୍କୁ ଆ।
କାନ୍ଦୁଛୁ କାହିଁକି? କାନ୍ଦୁ।
ଅଛି ଭାଇ ସବୁବେଳେ ଦୋଷ ତ, ତୁ କାଇଁ କାନ୍ଦୁଛୁ କହିଲୁ?
ୱେଟ୍ କରିଛି ଆଉ ମତେ ତମକୁ ଦେଖେଇ ବୋଲି।
ମୁଁ ହଉଛି ତା ଅପା।
ତାହେଲେ ମତେ ବି ଟିକେ କୁଣ୍ଢେଇଉନ।
କହିଲି ମୁଁ ହଉଛି ତା ଷ୍ଟ୍ରେନ୍ଥ, ମାନେ ଯେମିତି ଟିକେ ହଗ୍ କରିଦବ ଘରକୁ ଯାଇକି, ତାପରେ ବଢିଆ।
ପଚାର ସାଗର, ମୁଁ ତମକୁ କଣ କହିଛି ଏଇ କଥା କେତେଥର କହିଛି ଯେ ଅର୍ଚିତା ତମ ମାନେ ଗୋଟେ ଭଲ ସାଙ୍ଗ, ତମେ ଯାହା ପ୍ରୋବ୍ଲେମ ହବ ତାକୁ ହିଁ ତମେ ସେୟାର କରିପାରିବ। ସିଏ ହଉଛି ଗୋଟେ ସମଜଦାର ପିଲା ଗୋଟେ।
ନାଇଁ,
ତାକୁ ଗୋଟେ ବହୁତ ଥର କହିଛି ଆଗରୁ।
ପ୍ରତ୍ୟେକ ପ୍ରତ୍ୟେକ ଭାଇ ଜୀବନରେ ଅର୍ଚିତା ଭଳିଆ ଗୋଟେ ଭଉଣୀଟେ ଦରକାର।
ହଁ, ମାରୁନୁ ପୁଅ। ହଁ, ମୁଁ କହିଲି ଅର୍ଚିତା।
ଦାଦା, ଇଏ ନଥିଲେ ମୁଁ ଆଜି କୋଉଠି ଥାନ୍ତି ମୁଁ ନିଜେ ଜାଣିନି ଦାଦା। ମୁଁ ଆଜି ଯାହା ବି କିଛି ଅଛି ନା ଦାଦା, ଏଇ ଦି ଜଣଙ୍କ ପାଇଁ।
ଆରେ ସେଇଥିପାଇଁ ଆରେ, ବିଶ୍ୱର ସବୁଠୁ ବଡ ସମ୍ପର୍କ ହଉଛି ଭାଇ ଭଉଣୀର ସମ୍ପର୍କ। ସେଥିପାଇଁ ସମଗ୍ର ବିଶ୍ୱରେ ବଡ ଦେଉଳରେ ମହାପ୍ରଭୁ ନିଜ ଭଉଣୀଙ୍କ ସହିତ ଅଛନ୍ତି।
ଦାଦା।
ଆଉଠୁ ବଡ କଥା କଣ ଥାଇପାରେ?
ସେଇଟା
ମୋ ମା ଦାଦା, ଭଉଣୀ ନୁହେଁ ଦାଦା, ମୋ ମା ଇଏ।
ବହୁତ ଦିନ ପରେ ମୁଁ ବି ଦେଖିନଥିଲି।
ସେଇ ତ ଦରକାର।
ମୁଁ ଭାବନା ତ ମୋ ଦେହ ଖରାପ, ଆଜି ବାହାରିକି ଆସିଛି।
ହଁ ବା, ସେ କହୁଛନ୍ତି।
ମୁଁ କହିଲି ନାଇଁ, ମୁଁ ଦେଖିକି ତାକୁ ଦେଖା କରିକି ଆସେ।
ସତରେ ମୁଁ ଏକୁଟିଆ ରହିଲା ପରେ ଭାରି ଏକୁଟିଆ ହିଁ ଫିଲ୍ ହଉଛି। ମୁଁ ଭଗବାନ କରିଦେଇ ମୁଁ ଘରେ ରୁହନ୍ତି ପାଠ ହେଇପାରୁନି, ଆଉ କଣ କରିବା?
ଦୂର ହେଇଯାଉଛି ଘର ତାକୁ।
ଯିବା ଆସିବା ତ ଟାଇମ ସେଇଠି ପଳେଇବ।
ମୁଁ ଏମିତି ତା ସହିତ କଥା ହେଇ ବେଳେ ହେଇପାରିନି। ମୁଁ ରାତିରେ ଫେରୁଛି ନା ଦାଦା।
ତା ମୁହଁରେ କେମିତି ଚମକ ଆସିଲା। କାଲିଠାରୁ ତା ମୁହଁ ପୁରା ଶୁଖି ଯାଇଥିଲା।
3-4 ଦିନ ତା ମୁହଁଟା ଶୁଖିଥିଲା। ମୁଁ ତ ଡେଲି
ମୁହଁ କେବେ ଶୁଖିବନି।
ମତେ ପାଇଁ।
ମୁଁ କେତେବେଳେ ଖାଇବି, କେତେବେଳେ ମୁଁ ଯିବି, ମୋ ବ୍ୟାଗ ରେ କଣ କଣ ଜିନିଷ ରହିବ, ପାର୍ସଲ ହବ, ଭାଇ ସେଟା ନେଲା କି ନାହିଁ, ଏଟା ନେଲା କି ଏଇ।
କିନ୍ତୁ ତୁ ତାକୁ ଭୁଲିଗଲୁ ମତେ ପାଇକି।
ନାଇଁ ଦାଦା, ମୁଁ ଭୁଲି ଯାଇ ମୋ ଗେଲଟା ପାଇଁ ମୁଁ ତାକୁ ଭୁଲି ପାରିବିନି।
ଆରେ, ଜଣଙ୍କ ପରେ ଆଉ ଜଣଙ୍କ ନମ୍ବର ଆସିବ ନା। ତମେ ଫାଷ୍ଟ, ତାପରେ ମା, ତାପରେ ସିଏ, ତାପରେ ମୁଁ ତ।
ଏବେ ଆସିଲା ମୋ ହିରୋଇନ। ହାଇ ହିରୋଇନ। ସେପଟେ ଥିଲା ବୋଧେ, ଡ୍ୟାନ୍ସ ଶିଖୁଥିଲା ବୋଧେ। ମୁଁ
ଶିଖୁନଥିଲି, ମୁଁ ତମ ମୁଣ୍ଡେ ମାରିଥିଲି।
ଅତି ଖୁସି, ଅତି ଖୁସିରେ ଡାଇଲଗ ଭୁଲି ଯାଉଛି। ଏଇ ତୋ ପୁଅ ଅତି ଖୁସିରେ ଡାଇଲଗ ଭୁଲି ଯାଉଛି।
ଦେଖିଦେଇକି ଖୁସି
ଏବେ କୋଉଠିକି ଆସିଛି ଏଇଟା? ଆଉ ଏଇଟା କ'ଣ?
ଆରେ, ଏଇଟା ଝାଡୁ ଝାଡୁ ସଫା କରିବି।
ଏଇଟା ହଉଛି ତୋ ରୁମ୍।
ହଁ, ମୋର ଗୋଟେ ଦେଖା, ଦେଖା।
ହଁ, ହେଲା, ତୋର ମୁଁ ଖାଲି ଦେଖଉନି, ବଟ୍ ତୁ ଝାଡୁ କରିବୁ ଆସିଛୁ।
ପ୍ଲିଜ ପ୍ଲିଜ, ଦେଖାନା, ଲୋକମାନେ ଦେଖାନା।
ହଉ, ତୁ ପରିଷ୍କାର କରିସାର, ମୁଁ ଦେଖେଇବି, ହେଲା।
ମୁଁ ବ୍ୟାଚଲର ତ ମତେ ପ୍ଲିଜ ଜଜ୍ କରିବେନି। ମୁଁ ଗୋଟେ ରୁମଟା ଭଳିଆ ହେଇ ପଡିଛି। ମୁଁ ରାତିରେ କେତେବେଳେ ଆସେ, ମୋର ସୁଟିଂ ଲାଇନ ମାନେ ମୁଁ କେତେବେଳେ ଠିକ।
ତୋ ସାଙ୍ଗରେ କୋଉ କିଏ ମାନେ ରହୁଛନ୍ତି? ଆଣ୍ଟି ଆଉ ତୋର
ମୁଁ ଏଠି ରୁମରେ ଏକୁଟିଆ, ବାକି ଏ ଘର ଓନର ଆଣ୍ଟି ରହୁଛନ୍ତି।
ଆଣ୍ଟି, ଟିକେ ମୋ ବ୍ଲଗରେ ଆସିବେ ଆପଣ। ଆଉ ତାଙ୍କ ନାଁ କ'ଣ?
ଆଣ୍ଟି ରହୁଛନ୍ତି ଆଉ ସିଏ ହଉଛି ସିମି।
ସିମି କୁଆଡେ ଗଲେ?
ସିମେଇ।
ସିଏ ଲାଜୁରେ
ସିମେଇ କୁଆଡେ ଗଲା? ଏଇ ସିମି।
ସିମେଇ ମାନେ ତମେ ରୁହ ରୁହ, ତମେ ମୋ ବ୍ଲଗ ଦେଖ ତ ଏଇ ଏତେ ଲାଜ କଣ ପାଇଁ? ଏଇଟା ବ୍ଲଗରେ ଦେଖିବ, ହେଲା। ହଁ, ତମେ ଆଉ ଗୋଟେ ଭଉଣୀ ହେଇଗଲ ମୋର ଆଉ।
ମୁଁ ଆସେ ଯେତେବେଳେ ତ ଏଇଠି ଚାଲିଥାଏ ମୋ ସିରିଏଲ।
ଆଚ୍ଛା, ଟିଭିରେ?
ଦେଖିଦିଏ।
ଆଚ୍ଛା ହଉ, ତମେ ତାହେଲେ ଏବେ ତମେ ମୋ ଭାଇ ସହିତ ରହୁଛ ଆଉ କିଛି ଦିନ ମୁଁ ରହିଲି, ତାପରେ ଏବେ ତମେ କଟକରେ। ଆଉ କି ଲାଜ, ସେ ଦୌଡ଼ିକି ପଳଉଛନ୍ତି।
ଖାଇବା ପିଇବା ସବୁ ବନେଇ ଦେଇଛି, ରୁଟି ଫୁଟି, ଗାଈ ରୁଟି।
ଏ ସିମି।
ସବୁ ଜାଣିଛି ସିଏ ରୋଷେଇ ସବୁ ବନେଇ, ରୁଟି ବନେଇ ଦବ।
ଏ ଭାଇ।
ଫଟଫଟ ବନେଇ ଦବ ରୁଟି, ଚାରି ପାଞ୍ଚଟା ରୁଟି। ଖାଲି ମୁଁ ବାଥରୁମ ଯାଇଥିବି, ସେ କହିବ, ଭାଇ କଣ? ମୁଁ କହିଲି ନା।
ଇଏ ସତ ତ ପ୍ରକୃତ ଭଉଣୀ, ସତ କଥା।
ମୁଁ ତାକୁ
ତୋ ପାଖରେ ମୁଁ ରହିପାରୁନି ଏତିକି, ମୁଁ କରିପାରୁନି, କିନ୍ତୁ ଦେଖ ସିମି ତୋ ପାଇଁ ଏତେ କିଛି କରୁଛି।
କଣ ଗୋଟେ ତ ମୁଁ
ଦେଖ ଦେଖ, ସେ କଣ ହଉଛି ଏଠି। ଆସ ଆସ ଆସ, ଲାଜ ଲାଗୁଛି।
ମୁଁ କହିଲି କଣ ତ ଗୋଟେ ମୁଁ ରୁଟି କରିଥିଲି ଏଠି ଅଛି।
ସତ, ତୋର ଆର ଜନ୍ମରେ ସେ ଭଉଣୀ ହିଁ ଥିଲା।
କଣ ଥିଲା, ଭଉଣୀ।
ସେଥିପାଇଁ ଏ ଜନ୍ମରେ ଆଉଥରେ ଭଉଣୀ ହେଇକି ଆସିଲ।
ତ ସେ ଖାଇବା ପିଇବା ସବୁ ବନେଇ ଦିଏ। ଆଣ୍ଟି ତ ଛାଡ, କଣ ମୁଁ କହିବି।
Thank you aunty, aunty, thank you so much. ମୁଁ ଆପଣଙ୍କ ବିଷୟରେ ବହୁତ ଶୁଣେ କି ଆଣ୍ଟି ହେଉଛନ୍ତି ମୋ ମମି କହିବାକୁ ଗଲେ, ମାନେ ସବୁ କିଛି ଆପଣ କରିକି ଦିଅନ୍ତି, ମାନେ ଦେହ ଖରାପଠୁ ନେଇକି ସବୁ କିଛି ତାର ବୁଝନ୍ତି। ମୋତେ ସତରେ ଆଣ୍ଟି ମାନେ ବହୁତ ଭଲ ଲାଗେ।
ସାଗର ଭଲ ହେଲା, ମତେ ଟୋଟାଲ କିଛି ଭଲ ଲାଗିଲାନି। ସେ ଯାହା ଟିକେ ଝଡା ଝଡି କରିଦେଲାଠୁ ଟିକେ ନା।
ହଁ ମୋ ଭାଇ, ସିରିୟସଲି।
ମୋ ଦେହ ଖରାପ ବହୁତ କମ ହୁଏ। ମୁଁ ସେଦିନ ଯୋଉ ଧବଳେଶ୍ୱର ମନ୍ଦିର ଗଲି ନା, ସେଠି ସୋମବାରଟାରେ ପଳେଇଥିଲି, ସେଠି ଏତେ ଲୋକ ଥିଲେ ଆଉ ସମସ୍ତେ ସେଲ୍ଫି। ମୁଁ ଭାବିଲି ମନ୍ଦିର ଜାଗା କିଛି ହବନି, ବଟ୍ ଆସିଲା ପରେ ଏତେ ଦେହ ଖରାପ ହେଇଗଲା, 102 ଜ୍ୱର ପଳେଇ ଆସିଲା। ତାପରେ ମୋର ଆଉ ମନେ ବି ନାହିଁ ଯେ ମତେ ଫୁଙ୍କା ଝଡା କଲେ ଟିକେ ଭଲ ହେଇଯିବ। ଆଣ୍ଟି କହିଲେ ତୁମେ ଆସିଲ, ତିନି ଖଣ୍ଡ ଲଙ୍କା ନେଇକି ଏମିତି ଦେହରେ ସାତ ଥର ବୁଲେଇକି ତାକୁ ଜଳେଇଲେ, ବାସ୍ନା ହେଲା ହିଁ ନାହିଁ। ଆଉ ଫୁଙ୍କା ଝଡା ହେଲା ପରେ ସତରେ ଭଲ ଲାଗିଲା, ଭଲ ଲାଗିଲା।
ତା ମାନେ ନଜର ଲାଗିଥିଲା।
ମେଡିସିନ କିନ୍ତୁ ଖାଇଥିଲି, କିନ୍ତୁ ସତରେ ଭଲ ଲାଗିଲା।
ଯା ହଉ, thank you, thank you aunty, ସତରେ thank you so much. ଆପଣ ତାର ଏତେ କେୟାର ନେଉଛନ୍ତି। ସମସ୍ତେ ପଚାରୁଥିଲେ କି ସାଗର ଭାଇ କୋଉଠି ରହୁଛନ୍ତି, କ'ଣ କରୁଛନ୍ତି। ମୁଁ କହିଲି
ମୁଁ ଏଇଠି ଦେଖ, ଦେଖ, ଦେଖ,
ଏଇଠି ସାଗର ମହାନ୍ତି ରହୁଛନ୍ତି।
ये हमारा घर है, हम इधर ही रहते हैं।
ହଉ, ଠିକ ଅଛି। ଏବେ ତାହେଲେ ତୁ ଫାଇନାଲି ଏବେ ଆଉ ଗୋଟେ ଫ୍ୟାମିଲି ପାଇଯାଇଛୁ। କେବେ ଭୁଲିବୁନି କି ଆପଣମାନେ ବି ଆମକୁ କେବେ ଭୁଲିବେନି। କ'ଣ ଏଇଟା?
ଧବଳେଶ୍ୱରଙ୍କ ଗଜ ଭୋଗ।
ଧବଳେଶ୍ୱରଙ୍କର ଗଜ ଭୋଗଟା।
ଇମା, ହଁ।
ହଁ, ଗଜ ଭୋଗ ଏଇଭଳିଆ, ତାକୁ ଏକ ପୂଜା ଲାଗିଥିବ, ତାପରେ ଟିକେ ଗରମ କରିଦେଲେ, ଆଇସ୍ ଚେମ୍ବର ଥିଲା ନା, ଟାଣି ହେଇଯାଇଛି ପୁରା ଏଇଟା।
ଆଚ୍ଛା, ଏଇଟା ବାବାଙ୍କ ଭୋଗ ତାହେଲେ।
ବାବାଙ୍କର ଭୋଗ।
ଏଇ ଯୋଉ ବଡ ଓଷା ଦିନ ଲାଗିଥିଲା କି? ବଡ ଓଷା ଦିନ?
ବଡ଼ ଓଷା ଦିନ।
ଯାଅ, ଭାଗ୍ୟରେ ଥିଲେ ମିଳେ ନା।
ଭାଗ୍ୟରେ ଥିଲେ ମିଳେ, ମୋ ହେ ମୁଁ।
ହଁ, ଭାଗ୍ୟରେ ଥିଲେ ମିଳେ। ମୁଁ ଅଛି, ଟେନସନ ଭୋଗ ଯାହା ଦେଲେ ଦୋକାନ ମତେ।
ମୁଁ ଆସି ବାବାଙ୍କୁ ଦର୍ଶନ କରି
ଏତେ ଗୋଟେ ଦୂର।
ହାତ କଟିଯିବ, ହାତ କଟିଯିବ।
ଏଇ, ତୁ ସେମିତି କରନା।
ଚାଉଳ ତା ଭିତରେ ଏଇ ଟାଇପର ଦେଇଛନ୍ତି। ଆଚ୍ଛା। ହଁ, ଆମେ ଆସିଲୁ ପାହାଳ ମିଠା ଖାଇବା ପାଇଁ। ଗରମ ଗରମ ଟିକେ ରସଗୋଲ୍ଲା ଖାଇକି ତାପରେ ଆମେ ଘରକୁ ଯିବା।
ରସଗୋଲା ଖାଇବା ଆଗରୁ ଯୋଉ କାଣ୍ଡଟା କରିକି ଆସିଲ, ଟିକେ କହୁନା।
କୋଉ କାଣ୍ଡ? ଓହୋ, ମୋ କାଣ୍ଡଟା। ଆରେ ମୁଁ
ସେ ବଢିଆ କହୁଛି, ଆସ ଆସ ନା, ଆମେ ଯିବୁନି।
ହଁ, ମୁଁ କହିଦିଏ ମୁଁ କ'ଣ କରିଛି।
ହଉ, କଣ କାଣ୍ଡଟା ଗୋଟେ କଣ କରିକି ଆସିଛ, ଟିକେ କହିଲ ଟିକେ।
କାଣ୍ଡଟା ହେଲା ତ ମୁଁ କ'ଣ କରିଛି, ଏଇଠି ମୋର ପୁରା ଏବେ ଗୋଟେ ଖଣ୍ଡିଆ, ଗୋଟେ ବହୁତ ବଡ଼ ଖଣ୍ଡିଆଟେ ଟିକେ ହେଇଗଲା। ମୁଁ ଯୋଉ ଜୋତା ପିନ୍ଧିଥିଲି, ବୋଧେ ଜୋତାର ଧାରଟା କଟିଛି।
ନା ନା, ତମେ ଯୋଉ ଅଢଙ୍ଗି ଭଳି ଚାଲିକି ଆସିଥିଲ।
ମୁଁ ଜାଣିନି, ଗୋଟେ କଣ ଗୋଟେ ଚାଲୁଥିଲି, କଣ କରୁଥିଲି, କଟିଗଲା। ମୋ ଗାଡି ଏକ୍ସିଲେଟର ଦବେଇ ପାରୁନି ଭାଇ। ମୋର ଆଜି ଦିନଟା ମୋର ପୁରା ଖରାପ ଖରାପରେ ଗଲା। ମାନେ ମୁଁ ଜାଣିନି କ'ଣ ପାଇଁ। ଏବେ ଗାଡ଼ିଟା ଚଲାଇଲେ ଟିକେ କଷ୍ଟ ହେଉଛି। ମୁଁ କହିଲି ନାଇଁ, ଆମେ ଧୀରେ ଧୀରେ ଆରାମସେ ଯିବା ଘରକୁ। ତ ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ବଟ୍ ତା ଆଗରୁ ମୋତେ ଟିକେ ଇଚ୍ଛା ହେଲା ପାହାଡ଼ ରସଗୋଲା ଖାଇବା ପାଇଁ।
ମାନେ ଯାହାର ଦିନଟା ଭଲ ଯାଏ, ସେ ଖୁସିରେ ମିଠା ଖାଏ। ତ ଦିନ ଆଜି ଖରାପ ହେଇଯାଇଛି, ତୁ ସେଇ ଖୁସିରେ ମିଠା ଖାଉଛୁ।
ମୁଁ ଖାଇବି।
ଆଉ ଗୋଟେ ଦୋନା ଆଣିବି କି?
ଆଉ ଗୋଟେ ଦୋନା ଆଣ ମମି।
ଆଉ ଦୋନା ଆଣିବି?
ହଁ। ଓ ବାପରେ, କି ଗରମ! ପାହାଳ ରସଗୋଲା, ଛତିଆ କାକରା, ଏଇ ଦୁଇଟାର ଟେଷ୍ଟ କିଛି ଅଲଗା। ମୁଁ ଖାଉଛି। ବଢ଼ିଆ।
ଓ ଭାଇ।
ବହୁତ ଅଛି, ଦେଖିକି ସାବଧାନ।
କେମିତି ଅଛି?
ମୁଁ କହିପାରିବିନି ଏତେ ବଢ଼ିଆ ଲାଗୁଛି ଟେଷ୍ଟ। କହିଲି ନା, ପାହାଡ଼ ରସଗୋଲା ଆଉ ହେଉଛି ଛତିଆ କାକରା, ଏ ଦୁଇଟା ହେଉଛି ମୋର favourite। ପହଞ୍ଚିଲି ଆସିକି ଘରେ ଆଉ ମୁଁ ଟିକେ ଶୋଇବାକୁ ଆସିଲା ବେଳକୁ ଦେଖନ୍ତୁ, ଜାକ୍ଲୁ ଆସିକି ଏଠି କେମିତି ହାତ ଦେଇକି ମୋତେ କହୁଛି ଗେଲ କର ବୋଲି। ମାନେ ଯୁଆଡ଼େ ବି ଆମେ ବାହାରକୁ ଯାଇଥିବୁ ନା, ତାକୁ ଘରେ ଆସିଲେ ଆଗ ପ୍ୟାମ୍ପରିଂ ଦରକାର। ତ ସେ ତାର ହାତଟା କଣ୍ଟିନ୍ୟୁ ଉଠେଇ ଚାଲିଛି କି ମୋତେ ଗେଲ କର। ତ ମୁଁ ବି ଏପଟେ ଟାୟାର୍ଡ଼ ବହୁତ ହେଇଯାଇଛି, ମାନେ ଗାଡ଼ି ଚଲେଇକି ଯାଇଛି, ପୁଣି ଆସିଛି, ଏପଟେ ମୋ ଗୋଡ଼ ବି ଟିକେ ଖଣ୍ଡିଆ ହେଇଯାଇଛି। ତ ମୁଁ କହିଲି ଭାଇ, ମୁଁ ଟିକେ ରେଷ୍ଟ ନେଇ ନିଏ, କିନ୍ତୁ ଇଏ ପିଲା ମୋତେ ଶୋଆଇ ଦେବନି। ଓକେ, ତ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ବହୁତ ଜଲ୍ଦି ଏଗେନ୍ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye and love you all.